ମାଧ୍ୟମିକ ବ୍ୟାକରଣ ନବମ ଶ୍ରେଣୀ, ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯିବ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ତ ଆମେ ଦେଖିବା ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ, ଯେମିତି ସଦିଚ୍ଛା, ଯେମିତି ସଦିଚ୍ଛା। ସଦିଚ୍ଛା ଆମ କିପରି ହେଇଛି ନା ସତ୍ ଯୋଗ ଇଚ୍ଛା, ସତ୍ ଯୋଗ ଇଚ୍ଛା, ସଦିଚ୍ଛା। ତ ସୂତ୍ର କ'ଣ କହୁଛି ଆମର? ତାର ଯେଉଁ ସଂଜ୍ଞାଟି କ'ଣ କହୁଛି ନା ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଇଏ ହେଲା, ଏବଂ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ। ପରପଦର ପ୍ରଥମ ଇଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ମଧ୍ୟ ଚଳିବ, ସ୍ୱରବର୍ଣ୍ଣ ହେଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଏବେ ସୂତ୍ର ଅନୁସାରେ ଆମେ ଦେଖିବା। ପ୍ରଥମ ସୂତ୍ର ଆମର କ'ଣ କହୁଛି ନା ପୂର୍ବ ପଦର ସୂତ୍ର, ପ୍ରଥମ ସୂତ୍ର କହୁଛି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଅଳ, ବ, ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହା କହୁଛି ଆମ ସୂତ୍ର। ଆମେ ସୂତ୍ର ଅନୁସାରେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପରେ ଏକ୍ଜାମ୍ପଲ୍ ହେଲା ଦିକ୍ ଯୋଗ ଅନ୍ତ। ସୂତ୍ର କ'ଣ କହୁଛି ନା ବ୍ୟଞ୍ଜନ ବର୍ଣ୍ଣ ପରେ, କ ହେଲା ଏଠି ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଥିବ, କେଉଁମାନେ ଥିବେ ନା ବ୍ୟଞ୍ଜନ ବର୍ଣ୍ଣ ପରେ ଏହି ସ୍ଥାନରେ କୌଣସି ସ୍ୱରବର୍ଣ୍ଣ ଥିବ କିମ୍ବା ବର୍ଗର ତୃତୀୟ ବର୍ଣ୍ଣ ଥିବ କିମ୍ବା ଚତୁର୍ଥ ବର୍ଣ୍ଣ ଥିବ କିମ୍ବା ଜ, ର, ଳ, ବ, ହ ଏମାନଙ୍କ ମଧ୍ୟରୁ ଯଦି କେହି ଥିବେ, ତାହେଲେ ପୂର୍ବ ପଦର ଶେଷରେ ଥିବା, ଏଇଠି ଯେଉଁ ପୂର୍ବ ପଦର ଶେଷ ଏଇଠି ଥିବା ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତେଣୁ ଏଠି ଯେଉଁ କ ଅଛି, କର ତୃତୀୟ ବର୍ଣ୍ଣ କିଏ ନା କ, ଖ, ଗ। 3 ନମ୍ବର ସ୍ଥାନରେ କିଏ ଆସୁଛି? ଗ ଆସୁଛି, ତୃତୀୟ ବର୍ଣ୍ଣ ହେଇଯିବ। ତାହେଲେ ଏଠି କ'ଣ ହେବ? ଦିଗ୍ ଯୋଗ ଅନ୍ତ ସମାନ କ'ଣ ହେବ? ଦିଗନ୍ତ। ଦିକ୍ ଯୋଗ ଅନ୍ତ ସମାନ ଦିଗନ୍ତ। ବୁଝିହେଲା ଯେ ବ୍ୟଞ୍ଜନ ବର୍ଣ୍ଣ ପରେ ସୂତ୍ର ଆମର କ'ଣ କହିଲା? ସୂତ୍ର ନମ୍ବର 1, ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି କୌଣସି ସ୍ୱରବର୍ଣ୍ଣ ଥିବ, ହେଲା ସ୍ୱରବର୍ଣ୍ଣ, ଏଠି ଇଏ ଗୋଟେ ସ୍ୱରବର୍ଣ୍ଣ ଅଟେ ଅଟା, ତ ସ୍ୱରବର୍ଣ୍ଣ ଥିବ କିମ୍ବା ତୃତୀୟ ବର୍ଣ୍ଣ। ତୃତୀୟ ବର୍ଣ୍ଣ କାହାକୁ କୁହାଯିବ ନା ଗଜଡ଼ ଦବ, ଗ, ଜ, ଡ, ଟ, ଠ, ଡ, ହଁ, ଗଜଡ଼ ଦ ବ, ଏମାନେ ହେଲେ ବର୍ଗର ତୃତୀୟ ବର୍ଣ୍ଣ। 3 ନମ୍ବର ସ୍ଥାନରେ ଏମାନେ ଥାଆନ୍ତି। କ ବର୍ଗର ଗ ହେଉଛି ତୃତୀୟ ବର୍ଣ୍ଣ, ଚ ବର୍ଗର ଜ, ଟ ବର୍ଗର ଡ, ତ ବର୍ଗର ଦ ଏବଂ ପ ବର୍ଗର ବ। ସେମିତି ଚତୁର୍ଥରେ କେଉଁମାନେ ରହନ୍ତି? ଘ ଝ ଢ ଧବ, ଘ ଜ ଢ ଧ ଭ, ଏମାନେ ହେଲେ ବର୍ଗର ଚତୁର୍ଥ ବର୍ଣ୍ଣ। ତ ସୂତ୍ର ଅନୁସାରେ ଯଦି କୌଣସି ସ୍ୱରବର୍ଣ୍ଣ ଥିବ କିମ୍ବା ଏମାନଙ୍କ ମଧ୍ୟରୁ ତୃତୀୟ ବର୍ଣ୍ଣ କେହି ଜଣେ ଥିବେ ବା ଚତୁର୍ଥ ବର୍ଣ୍ଣ କେହି ଥିବେ କିମ୍ବା ଜ, ର, ଳ, ବ, ହ କୌଣସି ବର୍ଣ୍ଣ ଏଇ ସ୍ଥାନରେ ଯଦି ରହିବ, ତାହେଲେ ଏଇଠି ଯିଏ ପ୍ରଥମ ବର୍ଣ୍ଣରେ ଥିବ ତାର ସେହି ବର୍ଗର ତୃତୀୟ ବର୍ଣ୍ଣ ହେବ। ତେଣୁ କ ବର୍ଗର ତୃତୀୟ ବର୍ଣ୍ଣ କିଏ? ଗ। ସେଥିପାଇଁ ଏଇ ସ୍ଥାନରେ ହେଲା ଗ। ଦିକ୍ ଯୋଗ ଅନ୍ତ ସମାନ ଦିଗନ୍ତ। ଇଏ ଥିଲା ଆମର ପ୍ରଥମ ସୂତ୍ର। ସେହି ସୂତ୍ର ଅନୁସାରେ ଏଠି ଆମର ଗୁଡ଼ାଏ ଶବ୍ଦ ଦେଇଛି, ଆମେ ଦେଖିଦେବା। ଉତ୍ ଯୋଗ ଯାପନ, ଉଦ୍ଯାପନ। ଏଠି ତ ଥିଲା ବୋଲି ତ ଥ ଦ, ତ ଜାଗାରେ ଦ ହେଲା, କାରଣ ତାର ପରପଦର ବର୍ଣ୍ଣ ହେଉଛି ଜ। ଆମର ସୂତ୍ର ଅନୁସାରେ ଜ ରହିଲେ ମଧ୍ୟ ତାର ପରିବର୍ତ୍ତନ ହେଉଛି। ଠିକ୍ ସେହିପରି ଦିକ୍ ଯୋଗ ଗଜ ସମାନ ଦିଗ୍ଗଜ, କ ଜାଗାରେ ଗ ହେଲା। ଉତ୍ ଯୋଗ ଘାଟନ, ଉଦ୍ଘାଟନ।
ତ ସ୍ଥାନରେ ଦ ହେଇଛି, ବର୍ଗର ତୃତୀୟ ବର୍ଣ୍ଣ ହେଉଛି। ବାକ୍ ଯୋଗ ଈଶ ବାଗୀଶ, କ ସ୍ଥାନରେ ଗ ହେଲା। ଚ ଣିଛ୍ ଯୋଗ ଅନ୍ତ ଣିଜନ୍ତ, ଚ ସ୍ଥାନରେ ଜ ହେଇଛି। ଦିକ୍ ଯୋଗ ବଳୟ ଦିକ୍ ବଳୟ। ଜୟଥ ଯୋଗ ରଥ ଜୟଦ୍ରଥ, ତ ସ୍ଥାନରେ ଦ ହେଇଛି। ସେହିପରି ଆମର ବାଗାଡ଼ମ୍ବର, ଉଦ୍ବେଗ, ସତ୍ବଚନ, ଭବଦୀୟ, ସଦାନନ୍ଦ ଏଗୁଡ଼ିକ ମଧ୍ୟ ଏହିପରି ବ୍ୟବହାର ହେଇପାରିବ। କିନ୍ତୁ ବ୍ୟତିକ୍ରମ ହେଉଛି ଯାବତ ଯୋଗ ୟ ହେଲେ ମଧ୍ୟ ଯାବତୀୟ ହୁଏ। ସୂତ୍ର ଅନୁସାରେ ଯାବଦୀୟ ହେବା କଥା, କିନ୍ତୁ ଯାବଦୀୟ ଏଠି ହେଉନାହିଁ, ଯାବତୀୟ ହେଉଛି। ତେଣୁ ଇଏ ଥିଲା ଆମର ପ୍ରଥମ ସୂତ୍ର। ଏବେ ଯିବା ଆମେ ଦ୍ୱିତୀୟ ସୂତ୍ରକୁ। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଆମେ ବୋର୍ଡ଼ରେ ବୁଝିବା। ବୋର୍ଡ଼ରେ ବୁଝିଲେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝି ହେବ। ସୂତ୍ର କ'ଣ କହୁଛି ନା, ତ ବା ଦ ପରେ ଯଦି ପୂର୍ବ ପଦରେ ତ ଥିବ କିମ୍ବା ଦ ଥିବ, ସୂତ୍ର ନମ୍ବର 2, ତ ବା ଦ ପରେ ଚ ବା ଛ ଥିଲେ ପରପଦରେ ଥିବ କ'ଣ ନା ଚ ବା ଛ ଯଦି ଥିବ, ତାହେଲେ ତ ବା ଦ ସ୍ଥାନରେ ଚ ହୁଏ। ଯଦି ତ ବା ଦ ପରେ ଚ କିମ୍ବା ଛ ରହୁଛି, ଏହି ତ ବା ଦ ସ୍ଥାନରେ କ'ଣ ହେଇଯାଉଛି ନା ଚ। ଏଠି ଚ ହେଇଯିବ। ତ କିମ୍ବା ଦ ଥିଲେ ଇଏ ଆଉ ରହିବ ନାହିଁ, ଏହି ସ୍ଥାନରେ ଚ ହେବ। ଏହି ଚ ପରବର୍ତ୍ତୀ ବର୍ଣ୍ଣ, ପରବର୍ତ୍ତୀ ଯିଏ ଚ ଅଛି କିମ୍ବା ଛ ଅଛି, ତା ସହିତ ମିଶି ସେ ବର୍ଣ୍ଣ ଗଠିତ ହେବ। ତେଣୁ ସୂତ୍ର ଆମେ ଉଦାହରଣ ଦେଖିବା। ଚଲତ ଯୋଗ ଚିତ୍ର, ଚଳତ ଯୋଗ ଚିତ୍ର, ଇଏ ହେଲା ଆମର ଉଦାହରଣ। ଆମ ସୂତ୍ର ଅନୁସାରେ ଏଇଠି ପୂର୍ବ ପଦର ଶେଷ ବର୍ଣ୍ଣ ହେଉଛି ତ। ତ ସହିତ କିଏ ମିଶିବ? ପରପଦର ପ୍ରଥମ ବର୍ଣ୍ଣ ହେଉଛି ଚ, ତ ତ ସହିତ ଚ ମିଶିବ। ସୂତ୍ର କହୁଛି ତ ସହିତ ଏଇଠି ଆମର କିପରି ହେଇଛି? ତ ହଲନ୍ତ ଯୋଗ ଚ ହଲନ୍ତ ଯୋଗ ହର୍ଷଇ, ଏମିତି ହେଇଛି। ୟାକୁ ଆମେ ଯେହେତୁ ଏଠି ଚ କିମ୍ବା ଛ ମଧ୍ୟରୁ ଜଣେ ରହିଲା, ଚ ଅଛି, ତେଣୁ ସୂତ୍ର ଅନୁସାରେ ତ ସ୍ଥାନରେ କ'ଣ ହେଇଯିବ? ଚ ହେଇଯିବ। ଚ ଯୋଗ ଚ ହଲନ୍ତ ଯୋଗ ହର୍ଷଇ ହେଇଗଲା। ତେଣୁ ଏଇଟା କ'ଣ ହେଲା ନା ଚ ଚ ଚ ହର୍ଷଇ ଚି, ଚି ହେଇଗଲା। ଚ ଚ ଚ ହର୍ଷଇ ଚି ହେଲା। ତ ଆମର ନୂତନ ଶବ୍ଦ କ'ଣ ଗଠନ ହେଲା? ଚଳଚିତ୍ର। ଇଏ ହେଇଗଲା ଚଳଚିତ୍ର, ଚଳଚିତ୍ର। ଚଳତ ଯୋଗ ଚିତ୍ର ସମାନ ଚଳଚିତ୍ର। କିପରି ହେଲା ନା ତ ବା ଦ ପରେ ଯଦି ଚ କିମ୍ବା ଛ ରହୁଛି, ତାହେଲେ ତ ବା ଦ ସ୍ଥାନରେ ଚ ହେବ ଏବଂ ସେଇ ଚଟି ପୁଣି ପୂର୍ବରେ ମିଶିବ, ମିଶିକି ଶବ୍ଦ ଗଠନ ହେବ। ତେଣୁ ଚ ଚ ଚ ହସେଇ ଚି ହେଇକିରି ଚଳଚ୍ଚିତ୍ର ହେଲା। ସେହିପରି ଉତ୍ ଯୋଗ ଚାରଣ ଉଚ୍ଚାରଣ ହେବ। ଉତ୍ ଯୋଗ ଚାରଣ ଯଦି ଆମେ ଦେଖିବା, ଉତ୍ ଯୋଗ ଚାରଣ ସମାନ ଇଏ କ'ଣ ହେଇଯିବ? ତ ସ୍ଥାନରେ ଚ ଆସିଯିବ। ଚ ଆସିଗଲେ ଇଏ ହେଇଯିବ ଉଚ୍ଚାରଣ। ଉଚ୍ଚାରଣ, ଉତ୍ ଯୋଗ ଚାରଣ ସମାନ ଉଚ୍ଚାରଣ। ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, ଛର ଗୋଟେ ଉଦାହରଣ ନେବା। ଛର ଉତ୍ ଯୋଗ ଛେଦ, ଉତ୍ ଯୋଗ ଛେଦ, ଉତ୍ ଯୋଗ ଛେଦ। ଏହି ସ୍ଥାନରେ ତ ପରେ ଏଠି ଛ ଅଛି, ତେଣୁ ତ ସ୍ଥାନରେ ଚ ହେଇଗଲା। ଉତ୍ ଯୋଗ ଛେଦ, ଉତ୍ ଯୋଗ ଛେଦ ସମାନ ଇଏ କ'ଣ ହେବ? ଏଠି ଉଚ୍ଛେଦ। ତ ସ୍ଥାନରେ କ'ଣ ହେବ? ଚ ହେବ। ଚ ହେଲେ ଏଠି ଆମେ ଲେଖିବା ଚ ଚ ଛ ଉଚ୍ଛେଦ। ଚ ଏବଂ ଛ ମିଶିଯିବ, ମିଶିଗଲେ ଇଏ କ'ଣ ହେବ? ଛ ଛ ଛ ଉଚ୍ଛେଦ ହେଲା। ତ ବା ତ ପରେ ଏଠି ଛ ରହିଲା, ତେଣୁ ତ ସ୍ଥାନରେ ଚ ଆସିଯାଇଛି। ଚ ଆସିଲା ପରେ ଚ ଏବଂ ଚ ସହିତ ଏଠି ଛ ମିଶିଲା, ଚ ଛ ଛ ହେଲା, ଏକାର ରହିଛି, ତେଣୁ ଏଠି ହେଲା ଉଚ୍ଛେଦ। ଏହିପରି ଇଏ ହେଉଛି ଆମର ଦ୍ୱିତୀୟ ନିୟମ। ଉତ୍ ଯୋଗ ଛବି ସମାନ ତତ୍ ଯୋଗ ଛବି ସମାନ ତତ୍ଛବି। ତ ଦର ଏକ୍ଜାମ୍ପଲ୍ ତତ୍ ଯୋଗ ଛବି। ଏଠି ଦ ରହିଛି, ଦ ଥିଲେ ମଧ୍ୟ ତ କିମ୍ବା ଦ ମଧ୍ୟରୁ ଯେ ରହିଲେ ମଧ୍ୟ, ପରବର୍ତ୍ତୀ ଚ କିମ୍ବା ଛ ପରେ ଯେ ରହିଲେ ମଧ୍ୟ ଏଠି ତ ହେଇଯାଉଛି, ଚ ହେଇଯାଉଛି। ତେଣୁ ଏଠି ହେବ ଆମର କ'ଣ ନା ତଚ୍ ଯୋଗ ଛ ବି ହେଲା। ଦ ସ୍ଥାନରେ ଚ ଆସିଯିବ, ତଚ୍ ଯୋଗ ଛବି ସମାନ ଇଏ ହେଇଯିବ ତଚ୍ଛବି, ତଚ୍ଛବି। ଏଇଭଳି ଆମର ଦ୍ୱିତୀୟ ସୂତ୍ର ଥିଲା। ଦ୍ୱିତୀୟ ସୂତ୍ରକୁ ଆମେ ଜାଣିଲେ ଯେ ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସେହି ଚ ପରବର୍ତ୍ତୀ ଚ ସହିତ ବା ଛ ସହିତ ମିଶିଥାଏ। ଏବେ ତୃତୀୟ ସୂତ୍ର ଦେଖିବା, ସେଇ ତ ବା ଦକୁ ନେଇକି ଅଛି। ତୃତୀୟ ସୂତ୍ର କହୁଛି ତ ବା ତ କିମ୍ବା ଦ ପରେ ଯଦି ରହିବ ଜ କିମ୍ବା ଝ, ତ ବା ଦ ପରେ ଯଦି ଜ କିମ୍ବା ଝ ରହିବ, ତ ବା ଦ ସ୍ଥାନରେ କ'ଣ ହେବ? ଜ ହେବ। ଇଏ ହେଉଛି ଆମର ସୂତ୍ର। ତୃତୀୟ ସୂତ୍ର ହେଲା ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ହେଲା ତ? ଏବଂ ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ପରବର୍ତ୍ତୀ ଯେ ଜ ଅଛି କିମ୍ବା ଝ ଅଛି ତା ସହିତ ମିଶିବ। ଉଦାହରଣ ଦେଖିବା, ଜଗତ ଯୋଗ ଜନନୀ। ଜଗତ, ଜଗତ ଯୋଗ ଜନନୀ। ଏଇଠି ଦେଖିବା, ଏଠି ତ ଅଛି, ତ କିମ୍ବା ଦ ପରେ ବୋଲି କୁହାଯାଇଛି। ତେଣୁ ତ ପରେ ପରବର୍ଣ୍ଣର ପ୍ରଥମ ବର୍ଣ୍ଣ ହେଉଛି କ'ଣ ନା ଜ। ତେଣୁ ସୂତ୍ର ଆମର କ'ଣ କହୁଛି? ତ ବା ଦ ପରେ ଜ କିମ୍ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହଲନ୍ତ ହୁଏ। ଏଇଠି ଆମର ପ୍ରଥମେ ଥିଲା କ'ଣ? ତ ହଲନ୍ତ ଯୋଗ ଜ, ତ ହଲନ୍ତ ଜ, ଏ ଦୁଇଟା ମିଶିବାର ଅଛି। ସୂତ୍ର ଅନୁସାରେ ତ ସ୍ଥାନରେ ଜ ହେଇଯିବ। ତେଣୁ ଜ ହଲନ୍ତ ଯୋଗ ଜ, ଜ ହଲନ୍ତ ଯୋଗ ଜ ହେଲେ ଇଏ କ'ଣ ହେବ? ଜ ଜ ଜ, ଜ ତଲେ ଜ ରହିବ। ତେବେ ନୂତନ ଶବ୍ଦଟି ଯେଉଁ ଗଠନ ହେବ, ଇଏ କ'ଣ ହେବ ନା ଜଗତ ଯୋଗ ଜନନୀ ସମାନ ହେବ ଜଗତ ଜନନୀ। ଜଗତ ଜନନୀ, ଜଗ ଜନନୀ, ଜଗତ ଯୋଗ ଜନନୀ ସମାନ ଜଗତ ଜନନୀ। କିପରି ହେଲା ବୁଝି ହେଇଥିବ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ ଏବଂ ସେହି ଜ ଯେଉଁ ଜ ହେଉଛି ସେ ପରବର୍ତ୍ତୀ ବର୍ଣ୍ଣ ସହିତ ମିଶେ। ତେଣୁ ଏଠି ତ ସହିତ ଜ ମିଶିଲା, ତ ସ୍ଥାନରେ ଜ ହେଲା, ଜ ସହିତ ଜ ମିଶିବାରୁ ଜ ଜ ଜ ହେଲା। ତେଣୁ ନୂଆ ଶବ୍ଦଟି ଯେଉଁ ହେଲା ଆମର ସନ୍ଧି ଶବ୍ଦଟି ହେଲା ଜଗ ଜନନୀ। ସେହିପରି ଦ ଝର ଗୋଟେ ଉଦାହରଣ ଦେଖିବା। ଝର ଗୋଟେ ଉଦାହରଣ ନେବା, ବୃହତ ଯୋଗ ଝଟିକା। ବୃହତ ଯୋଗ ଝଟିକା, ବୃହତ ଯୋଗ ଝଟିକା। ତ ବା ଦ ପରେ ଏଠି କ'ଣ ଅଛି? ଝ ରହିଛି। ଝ ରହିବା ହେତୁ ଆମର ତ ହଲନ୍ତ ଆଉ ଝ ଏ ଦୁଇ ଜଣ ମିଶିବେ। ତେଣୁ ତ ସ୍ଥାନରେ ଆମର କ'ଣ ହେଇଯିବ? ସୂତ୍ର ଅନୁସାରେ, ସୂତ୍ରର ନିୟମ ଅନୁସାରେ ଜ ହେଇଗଲା, ଜ ସହିତ ଝ ମିଶିଲା, ତେବେ ଇଏ କ'ଣ ହେଲା? ଜ ଝ ଝ ହେଲା, ଜ ଜ ଝ ହେଇଯିବ ଇଏ। ତେଣୁ ଆମର ଯେଉଁ ନୂତନ ଶବ୍ଦଟି ଗଠନ ହେବ, ଇଏ କ'ଣ ହେବ ନା ବୃହତ୍ ଝଟିକା। ବୃହତ୍ ଯୋଗ ଝଟିକା ସମାନ ବୃହତ୍ ଝଟିକା, ଝଟିକା, ବୃହତ୍ ଝଟିକା। ଏହିପରି ନୂତନ ଆମର ସନ୍ଧି ଶବ୍ଦ ଗଠନ ହେବ। ଏବେ ଆମେ ଦେଖିବା ତାର ମାନେ ଚତୁର୍ଥ ସୂତ୍ରକୁ ଯିବା। 4 ନମ୍ବର ସୂତ୍ର କହୁଛି ତ ବା ଦ ପରେ ଯଦି ଡ ଥିବ, ତ ବା ଦ ପରେ ଯଦି ଡ ଥିବ, ତାହେଲେ ତ ବା ଦ ସ୍ଥାନରେ ଡ ହୁଏ। ଆଉ ଗୋଟେ ଡ ଆଗମ ହେଉଛି। ଯଦି ତ ବା ଦ ପରେ ଡ ରହୁଛି, ତାହେଲେ ତ ବା ଦ ସ୍ଥାନରେ କ'ଣ ହେବ? ଡ ହେବ। ଦୁଇଟା ଯାକ ଡ ମିଶିକିରି ଡ ଡ ଡ ଏମିତି ହେଇଯିବ, ଡ ଡ ଡ। ତାହେଲେ ଉଦାହରଣ ଆମେ ଦେଖିବା, ଉଥ୍ ଯୋଗ ଡିନ, ଉଥ୍ ଯୋଗ ଡିନ, ଉଥ୍ ଯୋଗ ଡି ନ, ଉଥ୍ ଯୋଗ ଡିନ। ତାହେଲେ କ'ଣ ହେବ, କିପରି ହେବ ନା ଏଇଠି ଆମର ରହିଛି ତ ହଲନ୍ତ ପ୍ରଥମେ ରହିଛି, ତ ହଲନ୍ତ ଏଠି ତ ହଲନ୍ତ ସହିତ ଏଠି ଡି ଯେଉଁ ଅଛି, ଡ ହଲନ୍ତ ଯୋଗ ଦୀର୍ଘ ଇ ଏମିତି ମିଶିଛି। ତ ଆମ ସୂତ୍ର କହୁଛି ଯେ ତ ବା ଦ ପରେ ଯଦି ଡ ଅଛି, ତାହେଲେ ତ ସ୍ଥାନରେ ଡ ହେଇଯିବ ବୋଲି କହୁଛି। ତେବେ ତ ସ୍ଥାନରେ ଡ ହେଇଗଲା, ଡ ହଲନ୍ତ ଯୋଗ ଡ ହଲନ୍ତ ଯୋଗ ଦୀର୍ଘ ଇ, ଡ ଡ ଡ ଦୀର୍ଘ ଇ ଡି। ତାହେଲେ ଉଥ୍ ଯୋଗ ଡିନ ସମାନ କ'ଣ ହେବ? ଉଡ୍ଡୀନ। ଉ ଡ ଡ ଡ ଦୀର୍ଘ ଇ ଡି ନ, ଉଡ୍ଡୀନ। ଏହିପରି ହେବ। ତ ବା ଦ ପରେ ଡ ଥିଲେ ସେହି ତ ବା ଦ ସ୍ଥାନରେ ଡ ହୁଏ ଏବଂ ଉଭୟ ମିଶିଯାଆନ୍ତି, ଡ ଡ ଡ ହୁଏ। ଏବେ ଦେଖିବା ଆମେ ପଞ୍ଚମ ସୂତ୍ରକୁ ଯିବା। ପଞ୍ଚମ ସୂତ୍ର ଅନୁସାରେ ତ ବା ଦ, ତ ବା ଦ ପରେ ଯଦି ରହିବ କ'ଣ, ତ ବା ଦ ପରେ ହ ଥିଲେ ଉଭୟ ମିଶି ଧ ଧ ଧ ହୁଅନ୍ତି। ତ ବା ଦ ପରେ ଯଦି ହ ମିଶିବ, ତାହେଲେ ଉଭୟ ମିଶିକି, ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ଧ ଧ ହୁଅନ୍ତି, ଧ ଧ ଧ। ସୂତ୍ର କହୁଛି, ତ ବା ଦ ପରେ ଯଦି ହ ଅଛି, ତାହେଲେ ଉଭୟ ମିଶି ଧ ଧ ଧ ହୁଅନ୍ତି। ଦେଖିବା, ଉତ୍ ଯୋଗ ହାର, ଉତ୍ ଯୋଗ ହାର, ଉତ୍ ଯୋଗ ହାର ହେଲେ ଏଠି ତ ପରେ ହ ଅଛି, ତେଣୁ ଉଭୟ ମିଶି କ'ଣ ହେବ? ଧ ଧ ଧ ହେବ। ତ ଏବଂ ହ ମିଶିବ, ତ ସହିତ ହ ମିଶିବ, ଧ ଧ ଧ ହେବ। ତାହେଲେ ଦେଖିବା, ଏଠି ଆ ରହିଛି, ତେଣୁ ଇଏ ହେଇଗଲା ଉଦ୍ଧାର। ଉତ୍ ଯୋଗ ହାର, ଉଦ୍ଧାର। କାହିଁକି ନା ତ ସହିତ ହ ମିଶିଲା। ସୂତ୍ର ଅନୁସାରେ ତ ବା ଦ ପରେ ଯଦି ହ ଅଛି, ଉଭୟ ମିଶି ଧ ଧ ଧ ହୁଅନ୍ତି। ଉତ୍ ଯୋଗ ହାର ଉଦ୍ଧାର। ତତ୍ ଯୋଗ ହିତ ତଦ୍ଧିତ। ତତ୍ ଦ ତ ଦରେ ହଲନ, ତତ୍ ଯୋଗ ହିତ, ଇଏ ମଧ୍ୟ ଧ ଧ ଧ ହେବ। ଇଏ ହେଇଯିବ ଉ ତ ତଦ୍ଧିତ। ତତ୍ ହିତ ସମାନ ତଦ୍ଧିତ, ତତ୍ ଯୋଗ ହିତ ସମାନ ତଦ୍ଧିତ ହେଲା। ସେହିପରି ଉତ୍ ଯୋଗ ହତ ସମାନ ଉଦ୍ଧତ। 6 ନମ୍ବର ସୂତ୍ରକୁ ଦେଖିବା। 6 ନମ୍ବର ସୂତ୍ର କହୁଛି, ତ ବା ଦ ପରେ, ସେଇ ତ ଓ ଦ ଉପରେ ଅଛି, ତ ବା ଦ ପରେ ଯଦି ଲ ଲ ଥିବ, ତାହେଲେ ଏହି ତ ବା ଦ ସ୍ଥାନରେ ଲ ହେଇଯିବ। ଉଭୟ ଲ ମିଶିକି ଲ ଲ ଲ ହେବ। ଯଥା ତତ୍ ଯୋଗ ଲ ତତ୍, ତତ୍ ଯୋଗ ତ ଦରେ ହଲନ, ତତ୍ ଯୋଗ ଲକ୍ଷଣ, ତତ୍ ଯୋଗ ଲକ୍ଷଣ। ଏଠି ଦ ପରେ ଲ ଅଛି, ତେଣୁ ଦ ସ୍ଥାନରେ କ'ଣ ହେବ? ଦ ଲ ଯେଉଁ ଅଛି, ଇଏ ହେଇଯିବ ତ ଦ, ଦ ସ୍ଥାନରେ ଲ ହେଇଯିବ, ଲ ଏବଂ ଲ ହେଲା ତତ୍ ଯୋଗ ଲକ୍ଷଣ। ତାହେଲେ ତ ଦ ସ୍ଥାନରେ ଆମର ଲ ଯଦି ହେଇଯିବ, ଇଏ କ'ଣ ହେବ? ତଲ୍ଲକ୍ଷଣ, ତଲ୍ଲକ୍ଷଣ ହେଲା। ଏଠି ଲ ଲ ଲ ହେଇଗଲା, ତାହେଲେ ଇଏ ହେଇଯିବ ଆମର ତ ଲ ଲ ଲକ୍ଷଣ, ତଲ୍ଲକ୍ଷଣ ହେଲା। ତ ଲ ଲ ଲ ଲକ୍ଷଣ। ତ ତ ବା ଦ ପରେ ଯଦି ଲ ରହୁଛି, ତାହେଲେ ସେଇ ତ ବା ଦ ସ୍ଥାନରେ ଲ ହେବ ଏବଂ ଉଭୟ ଲ ମିଶିକି ନୂତନ ଶବ୍ଦ ଗଠନ ହେବ। 7 ନମ୍ବର ସୂତ୍ର ଦେଖିବା। 7 ନମ୍ବର ସୂତ୍ରରେ କହିଛି, ତ ବା ଦ ପରେ, ତ ବା ଦ ପରେ ଯଦି ତାଲବ୍ୟସ ଥିବ, ତାହେଲେ ତ ବା ଦ ସ୍ଥାନରେ ଚ ହୁଏ, ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ ଛ ହୁଏ। ଏଇ ଯେଉଁ ସ ଅଛି, ଇଏ ବି ପରିବର୍ତ୍ତନ ହେବ। ହେଲା, ଦୁଇଟା ଯାକ ପରିବର୍ତ୍ତନ ହେଇଯାଉଛନ୍ତି। ତ ବା ଦ ପରେ ଯଦି ତାଲବ୍ୟସ ଅଛି, ତ ବା ଦ ସ୍ଥାନରେ ଚ ହଲନ୍ତ ହେବ, ଚ ହେଇଯିବ ଏବଂ ତାଲବ୍ୟସ ଜାଗାରେ ଛ ହେବ। ଉଭୟ ଚ ଆଉ ଛ ଏ ଦୁଇ ଜଣ ମିଶିକି ଚ ଚ ଛ ହୁଅନ୍ତି, ଚ ଚ ଛ ଏପରି ହୁଅନ୍ତି। ତ ଆମେ ଦେଖିବା, ଉଦାହରଣ ଦେଖିବା। ଉତ୍ ଯୋଗ ଶୃଙ୍ଖଳ, ଉତ୍ ଯୋଗ ଶୃଙ୍ଖଳ। ଏଇଟା ଯେତେବେଳେ ଆମେ ଦେଖୁ, ଏଇଠି ତ ରହିଲା, ସୂତ୍ର ଅନୁସାରେ ତ କିମ୍ବା ଦ କହୁଛି, ତ ରହିଛି ଏବଂ ପରବର୍ତ୍ତୀ ବର୍ଣ୍ଣ ତାଲବ୍ୟସ ମଧ୍ୟ ଅଛି। ତ ଏଠି କ'ଣ କିପରି ହେଇଛି? ତ ହଲନ, ସ ହଲନ ଏବଂ ରୁ ଏହିପରି ହେଇଛି। ତ ସୂତ୍ର ଅନୁସାରେ ଯଦି ତ ବା ଦ ପରେ ତାଲବ୍ୟସ ଅଛି, ତ ବା ଦ ସ୍ଥାନରେ ଚ ହେଇଯାଏ। ତେଣୁ ଇଏ ଚ ହେଇଗଲା, ତ ସ୍ଥାନରେ ଚ ହେଇଗଲା, ତାଲବ୍ୟସ ଜାଗାରେ ଛ ହେଇଗଲା ଏବଂ ରୁ ହେଲା। ତ ସ୍ଥାନରେ ଚ ହେବ, ତାଲବ୍ୟସ ସ୍ଥାନରେ ଛ ହେବ ଏବଂ ରୁଟା ଯେଉଁ ରହିଲା ରୁ, ତାହେଲେ ଇଏ କ'ଣ ହେଲା? ଉଛ୍ରୁ ଛ୍ରୁ ଛ୍ରୁ, ଇଏ ଛ୍ରୁ ହେଇଯିବ। ତେବେ ଯେଉଁ ଶବ୍ଦ ଗଠନ ହେଲା ଉଚ୍ଛୃଙ୍ଖଳ, ଉଚ୍ଛୃଙ୍ଖଳ, ଉ ଛ୍ରୁ ଖ ଳ, ଉଚ୍ଛୃଙ୍ଖଳ, ଏହିପରି ହେବ। ତ ତ ବା ଦ ପରେ ଯଦି ତାଲବ୍ୟସ ଅଛି, ତ ସ୍ଥାନରେ ବା ଦ ସ୍ଥାନରେ ହେଉଛି ଚ ଏବଂ ତାଲବ୍ୟସ ସ୍ଥାନରେ ହେବ ଛ, ଉଭୟ ମିଶିକି ଛ ଛ ଛ ହେବେ। ହେଲା, ଇଏ ଥିଲା ଆମର ସପ୍ତମ ସୂତ୍ର। ଏବେ ଦେଖିବା ଅଷ୍ଟମ ସୂତ୍ର। ଅଷ୍ଟମ ସୂତ୍ର କ'ଣ କହୁଛି ନା, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ।
ବହିକି ଟିକେ ଦେଖିବା। ପରପଦର ପ୍ରଥମ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ ନ କିମ୍ବା ମ ହୋଇଥିଲେ, ପରପଦର ପ୍ରଥମ ବର୍ଣ୍ଣ ଏଇଠି ଯେଉଁଟା ଲେଖା ହେଇଛି ଜଗତ ଯୋଗ ନାଥ, ଜଗତ ଯୋଗ ନାଥ ଲେଖା ହେଇଛି, ଜଗତ ଯୋଗ ନାଥ। ସୂତ୍ର କ'ଣ କହୁଛି ନା ପରପଦର ପ୍ରଥମ ବର୍ଣ୍ଣ ନ କିମ୍ବା ମ ହେଇଥିଲେ, ପ୍ରଥମ ବର୍ଣ୍ଣ ନ କିମ୍ବା ମ, ଏଠି ଯେଉଁ ନାଥ ଅଛି ଇଏ ନ ଅଛି, ମ ହେଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ କିଏ ଏଠି? ତ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ଇଏ କେଉଁ ବର୍ଗର? ତଟା ତ ବର୍ଗର, ଇଏ ତ ବର୍ଗର, ତ ଥ ଦ ଧ ନ, ତ ବର୍ଗ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ତ ତ ସ୍ଥାନରେ, ଏଇ ତ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ କ'ଣ? ତ ଥ ଦ ଧ ନ। ତ ତର ପଞ୍ଚମ ବର୍ଣ୍ଣ କିଏ? ନ। ଏଠି ନ ହେଇଯିବ। ଇଏ କହୁଛି, ଏଇଟା ହେଉଛି ଆମର ସୂତ୍ର। ତେବେ ଆମେ ଦେଖିବା ଜ ଗ ତ ଜାଗାରେ ନ ଆସିଗଲେ, ନ ଆଉ ନ ମିଶିକି କ'ଣ ହେଲା? ନ ନ ନ, ଜଗନ୍ନାଥ, ଜଗତ ଯୋଗନାଥ, ଜଗନ୍ନାଥ। ଇଏ ଥିଲା ସୂତ୍ର। ସୂତ୍ର କହୁଛି ଯେ ପରପଦର ପ୍ରଥମ ବର୍ଣ୍ଣ ଯଦି ନ କିମ୍ବା ମ ଥିବ, ଯେମିତି ଏଠି ଅଛି ନ ଅଛି ନାଥ ହେଲା, ସେମିତି ବାକ୍ ଯୋଗ ମୟ ମ ଅଛି, ମୃତ ଯୋଗ ମୟ ଏଠି ବି ମ ଅଛି। ତ ନ କିମ୍ବା ମ ଥିଲେ ପୂର୍ବ ପଦରେ ଯେଉଁ ବର୍ଣ୍ଣ, ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥିବ, ଏଠି ଗ କ ଥିଲା, ପୂର୍ବ ପଦର ଶେଷ ବର୍ଣ୍ଣ ହେଉଛି ଏଠି କ, କ ଜାଗାରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେବ। ପଞ୍ଚମ ବର୍ଣ୍ଣ କିଏ? ବାକ୍ ଯୋଗ ମୟ, ବାକ୍ ଯୋଗ ମୟ, ବାକ୍ ଯୋଗ ମୟ। ଏଠି ମ ଯେହେତୁ ଅଛି, ଏଇ ଜାଗାରେ ପ୍ରଥମ ବର୍ଣ୍ଣ ପଞ୍ଚମ ବର୍ଣ୍ଣ ହେବ। କ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଉଁ, କାରଣ କ ଖ ଗ ଘ ଉଁ, ତେଣୁ କ ସ୍ଥାନରେ ଉଁ ହେଇଗଲେ ଇଏ କ'ଣ ହେବ? ବାଙ୍କମୟ ହେଲା। ତ ନ ବା ମ ପରେ ଯଦି ଆମର ରହୁଛି, ପରେ ଯଦି ରହୁଛି, ପୂର୍ବ ପଦର ଯେଉଁ ବର୍ଣ୍ଣ ଥିବ ସେହି ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେବ। ଏବେ ଦେଖିବା ଆମେ ନବମ ସୂତ୍ର ଦେଖିବା। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଏଇଠି ମ ଅଛି, ସମ୍ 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 ଏଠି ସବୁ ଲେଖା ହେଇଛି। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମନେ କରାଯାଉ ଏଠି ଚ ଅଛି, ଜ ଅଛି, ବ ଅଛି, ଗ ଅଛି, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ। ଚ ଥିଲେ କ'ଣ ହେବ ନା ଚ ଛ ଜ ଝ ନ୍ୟ, ନ୍ୟ ଆସିଯିବ। ମୁଁ ବୋର୍ଡ଼ରେ ବୁଝେଇ ଦେଉଛି। ସୂତ୍ର ଅନୁସାରେ, ସୂତ୍ର କ'ଣ କହିଲା ନା ଯଦି ମ ଥିବ ପୂର୍ବ ପଦର, ସେ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥିବ, ସମ୍ ଯୋଗ ଚୟ ହେଲା। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥିବ, ଚ ବର୍ଗ ବର୍ଣ୍ଣ ଏଠି ରହିଲା, ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଚ ରହିଲା, ଚର ପଞ୍ଚମ ବର୍ଣ୍ଣ କ'ଣ? ଚ ଛ ଜ ଝ ନ୍ୟ, ଇଏ ହେଉଛି ପଞ୍ଚମ ବର୍ଣ୍ଣ ହେଲା ନ୍ୟ। ତ ଚ ଛ ଜ ଝ ନ୍ୟ, ଏଠି କ'ଣ ହେଇଯିବ ତାହେଲେ? ନ୍ୟ ହେବ। ନ୍ୟ ହେଲେ ଇଏ କ'ଣ ହେବ ନା ପଞ୍ଚମ ବର୍ଣ୍ଣ ହେବ, ସେହି ବର୍ଗ ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ତେଣୁ ସଂଯୋଗ ଚୟ ସମାନ ଏଠି ହେବ ସଞ୍ଚୟ। ଚ ଛ ଜ ଝ ନ୍ୟ ହେଲା। ତ ସମ୍ ଯୋଗ ଚୟ ନ୍ୟ ଚଞ୍ଚ, ଏବେ ମିଶିଯିବ ନ୍ୟ। ମ ସ୍ଥାନରେ ସେ କହୁଛି ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେବ। ଏଠି ନୁହେଁ, ଚ ଯେହେତୁ ଅଛି ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେବ, ତେଣୁ ଏଠି ହେବ ନ୍ୟ ହେବ। ନ୍ୟ ଚଞ୍ଚ, ନ୍ୟ ଚଞ୍ଚ ଆମେ କିପରି ଲେଖୁ? ଏପରି ଲେଖୁ ନ୍ୟ ଚଞ୍ଚ। ତେଣୁ ଇଏ ହେଇଯିବ ସଞ୍ଚୟ, ସଞ୍ଚୟ। ବିକଳ୍ପରେ କୁହାଯାଉଛି, ବିକଳ୍ପରେ ଲେଖାଯାଏ, ଅନୁସ୍ୱାର ଦେଇକି ମଧ୍ୟ ଲେଖାଯାଏ ଏମିତି ସଞ୍ଚୟ, ଏମିତି ମଧ୍ୟ ଲେଖାଯାଇ ପାରିବ। ଇଏ ଥିଲା ସୂତ୍ର ଯେ ମ ସ୍ଥାନରେ ଯଦି ମ ପରେ କୌଣସି ବର୍ଣ୍ଣ ରହୁଛି, ଯେଉଁ ବର୍ଗର ବର୍ଣ୍ଣ ଥାଏ ସେହି ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେବ। ହେଲା, ମ ସ୍ଥାନରେ ସେହି ବର୍ଗର, ମାନେ ମ ଉଠିଯିବ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେବ। ଆଉ ଗୋଟେ ଉଦାହରଣ ଆମେ ନେବା, ସଂଯୋଗ ବାଦ, ସଂଯୋଗ ବାଦ, ସମ୍ବାଦ ହେଲା। ଏଠି ବ ଅଛି, ପ ଫ ବ ଭ ମ, ପ ଫ ବ ଭ ମ। ତେବେ ଏଇଟା କ'ଣ ହେବ ନା ସମ୍ ମ ସ୍ଥାନରେ ଯେହେତୁ ବର ସେ ପଞ୍ଚମ ବର୍ଣ୍ଣ ହେଉଛି ପ ଫ ବ ଭ ମ, ପଞ୍ଚମ ବର୍ଣ୍ଣ ହେଲା ମ, ତେଣୁ ଏଠି ମ ହେଇଯିବ, ମ ମ ବମ୍ବ। ଏବେ ଇଏ କ'ଣ ହେବ? ମ ବମ୍ବ, ସମ୍ବାଦ ହେଲା। ମ ପରେ ଯଦି ଯେଉଁ ବର୍ଣ୍ଣ ରହିଛି ତାର ପଞ୍ଚମ ବର୍ଣ୍ଣ ହେବ, ବ ଥିଲେ ମ ହେବ। ହେଲା, ତେଣୁ ମ ବ ଯେହେତୁ ଏଠି ଅଛି, ଏଠି ମ ଆସିଗଲା, ମ ସ୍ଥାନରେ ମ ହିଁ ହେଲା, ମ ବମ୍ବ ସମ୍ବାଦ। ତାକୁ ବିକଳ୍ପରେ ସେ କହୁଛି, ବିକଳ୍ପରେ ଆମେ ଏମିତି ମଧ୍ୟ ଲେଖିପାରିବା। ଏମିତି ଏବେ ଲେଖା ମଧ୍ୟ ଯାଉଛି ସମ୍ବାଦ ହେଲା। ଏବେ ଦଶମ ସୂତ୍ରକୁ ଯିବା। ଦଶମ ସୂତ୍ର କହୁଛି, ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ, ଅବର୍ଗ୍ୟ ବର୍ଣ୍ଣ ମ ସ୍ଥାନରେ ଅନୁସ୍ୱାର ହୁଏ। ଅବର୍ଗ୍ୟ ବର୍ଣ୍ଣ ଇଏ ସାର, ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ, ଇଏ ବର୍ଗ ଭିତରେ ନାହାନ୍ତି। ବର୍ଗ ଭିତରେ ଆମର କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ହେଲା। କଚଟ ତପ, ଖଚଡ଼ ତପ, ଗଜଡ଼ ଦବ, ଘଜଡ଼ ଦବ, ନିୟମ ଗଣନ ହେଲା। ଏତିକି ହେଉଛି ଆମର କ'ଣ? ବର୍ଗ ବର୍ଣ୍ଣ। ବର୍ଗ ବର୍ଣ୍ଣ ହେଉଛି 25ଟି, 25ଟି ବର୍ଗବର୍ଣ୍ଣ। ଇଏ ଅବର୍ଗ୍ୟ ବର୍ଣ୍ଣ ଅଟେ। ତେଣୁ ମ ପରେ ଯଦି ଅବର୍ଗ୍ୟ ବର୍ଣ୍ଣ ଥିବ, ମ ସ୍ଥାନରେ ଅନୁସ୍ୱାର ହେବ। ସଂଯୋଗ ସାର, ଇଏ ଅବର୍ଗ୍ୟ ବର୍ଣ୍ଣ, ତେଣୁ ମ ସ୍ଥାନରେ କ'ଣ ହେବ? ଅନୁସ୍ୱାର ହେବ। ତାହେଲେ କ'ଣ ହେବ ଇଏ ନା ସଂସାର ହେଲା। କେବଳ ମ ସ୍ଥାନରେ ଆମେ ଅନୁସ୍ୱାରଟେ ଲେଖିବା, ଆଉ କିଛି ନାହିଁ ଏ ସୂତ୍ରରେ। ମ ପରେ ଅବର୍ଗ୍ୟ ଥିଲେ ମ ସ୍ଥାନରେ କ'ଣ ହେଉଛି? ଅନୁସ୍ୱାର ହେଉଛି। ଯେପରି ସଂଯୋଗ ସାର, ଏଇଠି ମ ସ୍ଥାନରେ ଅନୁସ୍ୱାର ହେଇଯିବ। ଅନୁସ୍ୱାର ହେଲେ କ'ଣ ହେବ? ସଂସାର। ଇଏ ହେଇଯିବ ସଂସାର, ଏହିପରି ହେବ। ଦଶମ ସୂତ୍ର ଶେଷ ହେଇଛି। ଏବେ 11 ନମ୍ବର ସୂତ୍ରକୁ ଯିବା। 11 ନମ୍ବର ସୂତ୍ର କହୁଛି, ମୂର୍ଦ୍ଧନ୍ୟ ପରେ ତ ଥିଲେ, ଏଠି ଦେଖିବା ଆମେ ମୂର୍ଦ୍ଧନ୍ୟ ପରେ ତ ଅଛି, ତ ଥିଲେ ତ ସ୍ଥାନରେ ତ ଓ ଥ ସ୍ଥାନରେ ଥ, ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ସୂତ୍ର କହୁଛି, ମୂର୍ଦ୍ଧନ୍ୟ ପରେ ଯଦି ତ ଅଛି, ମୂର୍ଦ୍ଧନ୍ୟ ସ ଅଛି, ମୂର୍ଦ୍ଧନ୍ୟ ସ ପରେ ଯଦି ଥିବ କ'ଣ? ତ ଥିବ। ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ, ଏଇ ଟ ସ୍ଥାନ ତ ସ୍ଥାନରେ ହେବ କ'ଣ? ଟ, ଟ ହେବ। ଏବଂ ଥ ଯଦି ଅଛି, ଯଦି ମୂର୍ଦ୍ଧନ୍ୟ ସ ପରେ ଥ ଅଛି, ଥ ଥିଲେ ହେବ ତା ଜାଗାରେ ଠ। ଏଇଟା ହେଉଛି ସୂତ୍ର। ଉଦାହରଣ ଆମେ ଦେଖିବା। ମୂର୍ଦ୍ଧନ୍ୟ ସ ପରେ ଯଦି ତ ଅଛି, ତ ଜାଗାରେ ଟ ହେଇଯିବ। ମୂର୍ଦ୍ଧନ୍ୟ ସ ପରେ ଥ ଥିଲେ ଥ ଜାଗାରେ ଠ ହେବ। ସେତିକି ମାତ୍ର। ସଂଯୋଗ କୃତି, ସଂଯୋଗ କୃତି। ଏହାର ଗୋଟେ ଉଦାହରଣ ଆମେ ନେବା। ତୁସ୍ ଯୋଗ ତ, ତୁସ୍ ଯୋଗ ତ। ମୂର୍ଦ୍ଧନ୍ୟ ସ ପରେ ତ ଥିଲେ, ଏଠି ମୂର୍ଦ୍ଧନ୍ୟ ସ ଅଛି, ମୂର୍ଦ୍ଧନ୍ୟ ସ ପରେ ତ ଅଛି, ତ ଥିଲେ ସେଠି ଟ ହେବ ବୋଲି କହିଛି। ତାହେଲେ ଏଠି ଟ ହେଇଗଲେ କ'ଣ ହେବ? ତୁଷ୍ଟ, ତୁଷ୍ଟ ହେଲା। ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ହେବ। ଆଉ ଦ୍ୱିତୀୟ ଇଏ ଅନୁସାରେ ଯଦି ଏଠି ରହିଛି କ'ଣ? ଥ ରହିଛି, ତାହେଲେ ଠ ହେବ। ଯଥା ସସ୍ ଯୋଗ ଥ ସମାନ ଥ ସ୍ଥାନରେ ଠ ହେଇଗଲା, କ'ଣ ହେବ ଇଏ? ଷଷ୍ଠ। ଇଏ ଥିଲା ସୂତ୍ର। ଏବେ ଆମେ 11 12 ନମ୍ବର ସୂତ୍ର ଦେଖିବା। ସମ୍ ଓ ପରି ଉପସର୍ଗ ପରେ କୃଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସତ୍ୱବିଧି ଅନୁଯାୟୀ ସରେ ପରିଣତ ହୁଏ। ସତ୍ୱବିଧି ଦଶମ ଶ୍ରେଣୀରେ ଅଛି। ସତ୍ୱବିଧି ବିଷୟରେ ଟିକେ ଏବେ ବୁଝିବା ଅସୁବିଧା ଅଟେ, ତଥାପି ଆମେ ସୂତ୍ରକୁ ଦେଖିକି ଟିକେ ବୁଝିଦେବା ଯେ ସମ୍ ଓ ପରି ଉପସର୍ଗ, ସମ୍ ଓ ପରି ଉପସର୍ଗ ପରେ, ସମ୍ ଓ ପରି ଉପସର୍ଗ ପରେ କୃଧାତୁ ନିଷ୍ପନ୍ନ। ସମ୍ ଉପସର୍ଗ ପରେ ଏଠି କୃତି ଅଛି, କୃତି, କାର ଏମିତି ସବୁ ଲେଖା ହେଇଛି। କୃଧାତୁ ସମ୍ପନ୍ନ କାର ଥିବ କିମ୍ବା କୃତି, କରଣ ଏପରି ଯଦି ଲେଖା ହେଇଥିବ, ସବର୍ଣ୍ଣର ଆଗମନ ହୁଏ। ଗୋଟେ ସବର୍ଣ୍ଣର ଆଗମନ ହେଉଛି ସଂକୃତି, ସଂସ୍କୃତି, ସର ଆଗମନ ହେବ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ହେଲା, ସ୍ଥଳ ବିଶେଷରେ ସତ୍ୱବିଧି ଅନୁଯାୟୀ ସର ପରିଣତ ହେବ। ଯଥା ପରି, ପରି ଯୋଗ ସଂଯୋଗ କାର, ସଂସ୍କାର, ସଂଯୋଗ କାର, ସଂସ୍କାର। ହେଲା, ସତ୍ୱବିଧି ନିୟମ ଏଠି ଆମେ ବୁଝିପାରିବା ନାହିଁ। ସତ୍ୱବିଧି ନିୟମ ଆମର ଦଶମ ଶ୍ରେଣୀରେ ଅଛି, ତଥାପି ଏହି ସୂତ୍ର ଅନୁସାରେ କେବଳ ଆମେ ବୁଝିବା ଯେ ସମ୍ ଏବଂ ପରି ଉପସର୍ଗ, ଏଠି ଦେଖ ପରି ଅଛି, ଏଠି ସମ୍ ଉପସର୍ଗ ଅଛି, ପରେ ଯଦି କୃଧାତୁର କିଛି କାର, କୃତି, କରଣ ଏମିତି ରହୁଛି, ତାହେଲେ ସେହି ସ୍ଥାନରେ ସବର୍ଣ୍ଣର ଆଗମନ ହେଉଛି। ଯେମିତି ପରି, ପରିକାର, ପରିଯୋଗ କାର। ଗୋଟେ ଉଦାହରଣ ଆମେ ଦେଖିବା, ଦେଖିକି ବୁଝିପାରିବା। ପରିଯୋଗ କାର ଏମିତି ଲେଖା ହେଇଛି, ଏଠି କାର ଅଛି, ତାହେଲେ ସେ କହୁଛି ଗୋଟେ ସର ଆଗମ ହେବ, ସ ଆଗମ ହେବ। ସ ଆଗମ ହେବ ଅର୍ଥ କ'ଣ? ପରିସ୍ ଯୋଗ ଗୋଟେ ସ ଆଗମ ହେଲା, ପରିଷ୍କାର। ପରିଷ୍କାର ହେଲେ କ'ଣ ହେଲା? ଇଏ ପରିଷ୍କାର ଏମିତି ହେବା କଥା, କିନ୍ତୁ ସେ ସୂତ୍ର ପୁଣି କହୁଛି ଯେ ସ୍ଥଳ ବିଶେଷରେ ସତ୍ୱବିଧି ଅନୁଯାୟୀ ସେ ମୂର୍ଦ୍ଧନ୍ୟ ସ ହେବ। ସତ୍ୱବିଧିଟା କ'ଣ? ଦନ୍ତସର ମୂର୍ଦ୍ଧନ୍ୟ ସ ହେବା ବିଧିକୁ ସତ୍ୱବିଧି କୁହାଯାଏ। ଯେଉଁ ଜାଗାରେ ଦନ୍ତସ ଅଛି, ତାକୁ ମୂର୍ଦ୍ଧନ୍ୟ ସ ହେବାର ନିୟମଟା ହେଉଛି ସତ୍ୱବିଧି। ତେଣୁ ଆମେ ସେ ସତ୍ୱବିଧି କ'ଣ ତାହା କେବଳ ଜାଣିଥାଉ ଯେ ଦନ୍ତସର ମୂର୍ଦ୍ଧନ୍ୟ ସ ହେବାର ବିଧିଟା ହେଉଛି ସତ୍ୱବିଧି। ତ ପରିସ ଯୋଗ କାର, ଏଠି ସ ଆଗମ ହେଲା। ସେ କହୁଛି ଯେ କାର ଯଦି ଅଛି, କୃତିକରଣ ଏମିତି ଅଛି, ତାହେଲେ ସଟି ଆଗମ ହେବ। ପରି ଯୋଗ କାର, ସ ଆଗମ ହେଲା, ପରିଷ୍କାର, ଦନ୍ତସ ହେବା କଥା, କିନ୍ତୁ ଏଠି ଦନ୍ତସ ହେବ ନାହିଁ। ଇଏ ଯଦି ଆମର ସତ୍ୱବିଧି ଅନୁସାରେ ଇଏ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେବ, ପରିଷ୍କାର ହେଲା। ଏହିପରି ହେବ। ସେହିପରି ସଂଯୋଗ କୃତି ସଂସ୍କୃତି ହେଲା, ସଂଯୋଗକାର ସଂସ୍କାର। 13 ନମ୍ବର ସୂତ୍ର କ'ଣ ଅଛି ନା ତ ଓ ଧ ପରେ, ଏଠି ତ ଓ ଧ ପରେ, ଦ କିମ୍ବା ଧ ପରେ, ଏଠି ଦ ଅଛି, ଆପତ ଆପ ଦ, ଦ ଅଛି, କ୍ଷୁତ୍ ଧ ଅଛି, ତ ବା ଧ ପରେ କ ଖ ପ ଫ ସ, ପାଞ୍ଚଟି ବର୍ଣ୍ଣ କଥା ଦେଇଛି। କ ଖ ପ ଫ ଦନ୍ତ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ, ଏଇ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଣ୍ଣ ଯଦି ତା ପରେ ରହିଥିବ, ଏଠି କ ରହିଲା, ଏଠି ପ ରହିଲା, ଦ ବା ଧ ସ୍ଥାନରେ ତରେ ପରିଣତ ହୁଏ। ଦ ବା ଧଟା ତ ହେଇଯାଉଛି। ଯେପରି କ୍ଷୁଧ ଯୋଗ ପିପାସା, କିଛି ସୂତ୍ରରେ ନାହିଁ। କ'ଣ କହିଛି? ତ ବା, ଏଠି ଗୋଟେ ଉଦାହରଣ ନେବା, କ୍ଷୁ ଧ, କ୍ଷୁଦ ଯୋଗ ପିପାସା। ସୂତ୍ର କ'ଣ କହୁଛି ନା ଯଦି ଦ କିମ୍ବା ଧ ଏଠି ଅଛି ଏବଂ ପରବର୍ତ୍ତୀରେ କ ଖ ପ ଫ ଦନ୍ତ ସ ମଧ୍ୟରୁ କେହି ଅଛନ୍ତି, ତାହେଲେ ଦ ବା ଧ ସ୍ଥାନରେ କ'ଣ ହେବ ନା ତ, ଇଏ ତରେ ପରିଣତ ହେଇଯିବ। ତାହେଲେ କ'ଣ ହେବ ନା କ୍ଷୁତ ଯୋଗ ପିପାସା। କ'ଣ ହେଲା ଇଏ? କ୍ଷୁତ ଯୋଗ ପିପାସା ସମାନ କ୍ଷୁତ ପିପାସା ହେଲା। ଏତିକି କେବଳ ଏଇ ସୂତ୍ର। ଲାଷ୍ଟ ସୂତ୍ରଟି ହେଉଛି ଆମର ଯେ ଛଅ ପରେ ଥିଲେ, ଏଠି ପରେ ଛଅ ଲେଖା ହେଇଛି, ଛେଦ, ଛଦ, ଛେଦ ଏମିତି ଲେଖା ହେଇଛି। ଛଅ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ, ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ଯେଟା ନରେ ହର୍ଷଉ ଲାଗିଛି ହେଲା, ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ସ୍ୱରବର୍ଣ୍ଣ ପରେ ଚ ଆଗମ ହେବ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଚ ଚ ଛ ହୁଅନ୍ତି। ଆମେ ଏଥିରେ ଦେଖିକିରି ବୁଝିବା। କହୁଛି ଯେ ଛଅ ପରେ ଥିଲେ ଅନୁଯୋଗ ଛେଦ, ଅନୁଯୋଗ ଛେଦ ହେଲା। ସୂତ୍ର କହୁଛି ଯେ ଛଅ ଯଦି ପରେ ଅଛି, ପରେ ଛଅ ଅଛି, ଛଅରେ ଏ ମିଶିଛି, ଏଠି ଛେ ହେଇଛି, ଛଅ ଅଛି। ଏଠି ଆମର କ'ଣ ହେଇଛି ନା ନରେ ଉ ମିଶିଛି, ନୁ ହେଲା। ନରେ ଉ ମିଶିଛି, ଛଅରେ ଏ ମିଶିଛି। ଏମାନଙ୍କର ଏବେ ମିଳନ ହେବ, ଏମାନଙ୍କୁ ଆମେ ସନ୍ଧିରେ ଆମେ ପରିଣତ କରିବା। ତେଣୁ ଛଅ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ, ସ୍ୱରବର୍ଣ୍ଣ ପରେ, ହର୍ଷଉ ପରେ ଚର ଆଗମ ହେବ। ଏଠି ଗୋଟେ ଚ ଆସିଯିବ, ଚ ଆଗମ ହେବ। ତାହେଲେ କ'ଣ ହେବ ନା ଚ ଆଗମ ହେବ ଏବଂ ଏଇ ଚ ଓ ପରବର୍ତ୍ତୀ ଛ, ଏଇ ଚ ଏବଂ ପରବର୍ତ୍ତୀ ଛ ଉଭୟ ମିଶିକି ଚ ଚ ଛ ହୁଅନ୍ତି। ତେଣୁ ଅସୁବିଧା କିଛି ନାହିଁ ବୁଝିବାରେ। ଅ ନ ଉ ମିଶିଲା, ଅନୁ ହେଲା। ତାପରେ ଚ ଚ ଛ ଏ ଛେ, ଅନୁଚ୍ଛେଦ ହେଲା। ଅନୁଚ୍ଛେଦ ମାନେ ଯଦି ପରେ ଯଦି ଚ କିମ୍ବା ଛ ରହୁଛି, ଛ ଯଦି ରହୁଛି, ଚ କଥା ତ କୁହାଏ ନାହିଁ, ଛ ପରେ ଥିଲେ ପୂର୍ବ ପଦର ଯେଉଁ ଅନ୍ତଃସ୍ୱର, ଯେଉଁ ଯିଏ ବି ସ୍ୱରବର୍ଣ୍ଣ ଥିବ, ତାର ପରେ ଯାଇ ଛଅଟା ଆଗମ ହେବ, ସେଇ ଚଟା ଛରେ ମିଶିବ। ତେଣୁ ଇଏ ହେଲା ଅନୁଯୋଗ ଛେଦ, ଅନୁଚ୍ଛେଦ। ସେମିତି ଆ ଯୋଗ ଛାଦନ ଆଚ୍ଛାଦନ, ପରିଯୋଗ ଛଦ ପରିଚ୍ଛଦ, ବି ଯୋଗ ଛେଦ ବିଚ୍ଛେଦ। ଏତିକି ଥିଲା ଆମର ବ୍ୟଞ୍ଜନ ସନ୍ଧି।